ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆସିଛି, ଯେଉଁଟାକି ଆପଣଙ୍କୁ ସେ ସଫାରିର ଟୁର୍ କରେଇବି। ସଫାରି ମାନେ ତ ସମସ୍ତେ ଜାଣିଥିବେ। ଆକ୍ଚୁଆଲି ମୁଁ ଯେତେବେଳେ ମାନେ କଲେଜରେ ପଢ଼ୁଥିଲି, ଲାଷ୍ଟ ଟାଇମ୍ ଯାଇଥିଲି ନନ୍ଦନକାନନ, ସେତେବେଳେ ବି ସେଠି ସଫାରି ସିଷ୍ଟମ୍ ସବୁ ଆସିଯାଇଥିଲା। ତ ପ୍ରାୟତଃ 9-10 ବର୍ଷ ହେଇଗଲାଣି, ଲାଷ୍ଟ ମୁଁ ଆଉ ଯାଇନି। ତ ଏବେ ବି ସେସବୁ ଥିବ ମୁଁ ଭାବୁଛି। ଯେଉଁମାନେ କରିଥିବେ ସେମାନେ ନିଶ୍ଚିତ ଜାଣିଥିବେ, ବହୁତ ହି ଭଲ ଲାଗେ। ଆଉ ଏବେ ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି, ଆପଣମାନେ ତ ଆଉଟଡୋର୍ କିଛି ବି ମାନେ ଏବେ କରିହେବନି ଛୁଆଙ୍କୁ ନେଇକିନା ସାଥିରେ। ଆଉ ମେନ୍ ଜିନିଷ ହେଲା, ଆପଣ ସଫାରି ଯଦି କରୁଛନ୍ତି ଛୁଆଙ୍କୁ ନେଇକି, ତାହେଲେ ଛୁଆ ଖାସ୍ କରିକି ବହୁତ ଏନ୍ଜୟ କରିବେ, ତା ସହିତ ଆପଣମାନେ ବି ଏନ୍ଜୟ କରିବେ। ତ ଆମେ ଯେଉଁ ଏଇ ସଫାରି ଯାଇଛୁ, ଡ୍ରାଇଭ୍ ଥ୍ରୁରେ କରିପାରିବେ ନିଜ ଗାଡ଼ିରେ, ମାନେ ସେମାନଙ୍କ ଗାଡ଼ି ବି ନେବାକୁ ପଡ଼ିବନି। ଆଉ ଟିକେଟ୍ ପ୍ରାୟ ମୋତେ ଲାଗୁଛି $15। ଆଉ ସେମାନଙ୍କ ଯେଉଁ ଫିଡ଼ିଂ ପାଇଁ ଯେଉଁ ଫୁଡ଼୍ ଦେବେ ସେମାନେ, ତାର ଗୋଟେ ପ୍ୟାକେଟ୍କୁ $5। ଆପଣ ଚାହିଁଲେ ବି ତାକୁ ସ୍କିପ୍ କରିପାରିବେ। ଯଦି ଆପଣ ଚାହିଁବେ ଟିକେ ମାନେ ନିଜ ହାତରେ ଖୁଆଇବା ପାଇଁ ଭଲ ବି ଲାଗିବ ନା, ଛୁଆମାନେ ବି ଗୋଟେ ଅଲଗା ପ୍ରକାର ଗୋଟେ ତାଙ୍କର ଏକ୍ସପିରିଏନ୍ସ ରହିବ। ତ ସେଥିପାଇଁ ଆମେ ବି ଫୁଡ଼୍ ନେଇଥିଲୁ। ସବୁ ଯେତିକି ଆନିମଲ୍ସ ଥିଲେ, ସେଗୁଡ଼ାକୁ ସେମାନଙ୍କୁ ଆମେ ନିଜ ହାତରେ ଫିଡ଼୍ କରେଇଲୁ। ଆଉ ସଫାରିରେ ମେନ୍ ଜିନିଷ ହେଲା, ଆପଣମାନେ କ'ଣ ପାଖରୁ ଆନିମଲ୍ସ ମାନଙ୍କୁ ସବୁ ଦେଖିବେ, ବହୁତ ହି ଭଲ ଲାଗିବ। ସେମାନେ ଆସିକି ନିଜ ହାତରୁ ଖାଇବେ। ଏବେ ତ କୋରୋନା ପାଇଁ ଟିକେ ଡର ଟିକେ ରୁହେ, ବଟ୍ ମୋତେ ବହୁତ ହି ଭଲ ଲାଗେ ସଫାରିର। ମାନେ ମୁଁ 2-3 ଥର ଏକ୍ସପିରିଏନ୍ସ କଲିଣି, ବହୁତ ହି ମୋର ଭଲ ରହିଛି। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ଏଠି ମାନେ ଏଇ ସଫାରିରେ କେମିତି କ'ଣ ସବୁ ଆନିମଲ୍ସ ରହିଛନ୍ତି। ମାନେ ବେଶୀ ଆନିମଲ୍ସ ତ ନାହାନ୍ତି, ଫିର୍ ବି ଯେତିକି ସବୁ ଆନିମଲ୍ସ ଅଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ଅଛି ତା ଭିତରେ। ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ ଆପଣ, ଏଇଟା ହେଲା ଲାମା। ଆକ୍ଚୁଆଲି ଏଇଟା ନା କ୍ୟାମେଲ୍ ଫ୍ୟାମିଲିର, ବଟ୍ ମୁଁ ତ କେବେ ଇଣ୍ଡିଆରେ ଏମିତି ଦେଖିନି। ତ ଏଇଟା ହେଲା ସାଉଥ୍ ଆମେରିକାନ ମାମାଲ୍ସ, ଯେଉଁଟାକି ମାନେ କ୍ୟାମେଲ୍, ଆମେ ଯେମିତି କ୍ୟାମେଲ୍ ଦେଖିଛନ୍ତି, ଏଇଟା ସେଇ ଫ୍ୟାମିଲିର। ବଟ୍ ମୁଁ ଜାଣିନି ଏଇଟା ଆକ୍ଚୁଆଲି ଓଡ଼ିଆରେ କ'ଣ କହନ୍ତି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚିତ ମୋ ସହିତ ସେୟାର କରିବେ। ତ ଏଇଠି ଦେଖନ୍ତୁ, ସେ ଦେବାଶିଷ ତାଙ୍କ ହାତରେ ଦେଉଛନ୍ତି। ମୋତେ ତ ମାନେ ହାତରେ ଖୁଆଇବାକୁ ଦେଲା ବେଳକୁ ବହୁତ ଡର ଲାଗିଲା, ମୁଁ ଜମା ଦେଇପାରିଲିନି। ତ ସେ ତାଙ୍କର ଖୁଆଇଲେ। ଓମ୍ ବି ଟିକେ।
ଟିକେ ଟିକେ ମାନେ ନିଜ ହାତରେ ଖାଇବା ଖୁଆଇବାକୁ ତ ତାକୁ ଡର ଲାଗିଲା, ବଟ୍ ସେ ଏମିତି ବାହାରକୁ ଫୋପାଡ଼ିକି ଫିଡ଼ିଂ କରାଉଥିଲା ଫୁଡ଼୍ ସବୁ। ତ ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ। ଆପଣ ଯଦି ଲାଇଫ୍ରେ କେବେ କିଛି କରିନାହାନ୍ତି, ତାହେଲେ ନିଶ୍ଚିତ କରନ୍ତୁ। ଆପଣଙ୍କୁ ମାନେ ଭଲ ଲାଗିବ, ଛୁଆଙ୍କୁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଲାମା କେମିତି ଦେବାଶିଷଙ୍କ ହାତରୁ ନେଇକି ଖାଉଛି। ତ ମୋତେ ବହୁତ ହି ଡର ଲାଗେ ମାନେ ଜିବ୍ରା ଆଉ ଅଷ୍ଟ୍ରିଚ୍। ମୁଁ ଆଉ ଥରେ ଯାଇଥିଲି ୟା ପୂର୍ବରୁ ଆଉ ଗୋଟେ ମାନେ ସଫାରି, ସେଥିରେ ନା ହାତରୁ ଖୁମ୍ପିକି ନେଲା। ମୁଁ ମାନେ ମୋତେ ବହୁତ ଡର ଲାଗିଯାଇଛି। ସେବେଠାରୁ ମୁଁ ଆଉ ଜମା ବି ଖାଇବାକୁ ଦେଇନି। ଏଠି ଆପଣ ଦେଖିପାରୁଥିବେ, ଦେବାଶିଷ ପୁଅ ଟିକେ ସେପଟେ ଖୁଆଖୁଇ କରାଉଛନ୍ତି। ମୋ ପାଖକୁ ଆସିଲା ମାନେ ମୁଁ ଜମା ଖୁଆଇ ପାରିବିନି। ଆଉ ଦେଖନ୍ତୁ, ଏଇଠି ଜିବ୍ରା ଆସିଲା ମାନେ କାର୍ ଭିତରେ ପଶିଗଲା। ମୁଁ ପୁରା ଡରିଗଲି ଏଇଠି, ପୁରା ମାନେ ଚିଲେଇଲି। ମୋତେ ଦେବାଶିଷ ଲାଷ୍ଟ ପାଟି କଲେ, କହିଲେ, ଏଇଟା କ'ଣ, ମାନେ ଜିବ୍ରାଟା ପଶିଗଲା, ଫଟୋ ଉଠେଇବା କଥା ନା, ତମେ ଡରୁଛ କ'ଣ? ତ ଏଇଠି ଦେଖନ୍ତୁ, ମାନେ ଏଇଠି ଆମର ଯେମିତି ମାନେ ଆକ୍ଚୁଆଲି ଆମର ତ ଘର ଘରକାରେ ଗାଈ ରୁହନ୍ତି, କିନ୍ତୁ ଆଙ୍କର ଏଠି ସେମିତି ସଫାରି ଫଫାରି ରଖିଛନ୍ତି, ଦେଖିବାକୁ ମିଳେନି ନା ଆଙ୍କର ବାହାରେ। ତ ଏଇଠି ଆଙ୍କର ବହୁତ ସାରା ଲାମା ଥିଲେ ଆଉ ଏଇଟା ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଦୁଇଟା ରାକୁନ୍ କେମିତି ମାନେ ଖେଳୁଛନ୍ତି। ପୁରା ମାନେ ମଣିଷମାନେ ଯେମିତି ନିଜେ ନିଜେ ଛୋଟ ଛୁଆ ଯେମିତି ଖେଳନ୍ତି, ସେମିତି ଖେଳୁଥିଲେ। ତ ନିଜେ ଦେଖନ୍ତୁ, ଦୁଇ ଜଣ ଯାକ କେମିତି ହଗ୍ କରାକରି ହେଉଛନ୍ତି। ମାନେ ବହୁତ ହି କ୍ୟୁଟ୍ ଲାଗିଲା ଭିଡ଼ିଓଟା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ବି ଆପଣଙ୍କର ଆଗକୁ ଅଛି, ନିଶ୍ଚିତ ଭିଡ଼ିଓରେ ଦେଖିବେ। ମାନେ ମାଙ୍କଡ଼ର ଗୋଟେ ଭିଡ଼ିଓ ସୁଟ୍ କରିଛି, ଯେମିତିକି ବାପା ମା ଯେମିତି ପ୍ରୋଟେକ୍ଟ କରନ୍ତି ନିଜ କିଡ଼୍କୁ, ସେମାନେ ବି କେମିତି ପ୍ରୋଟେକ୍ଟ କରୁଛନ୍ତି। ନିଶ୍ଚିତ ସେଇଟା ଦେଖିବେ, ଜମା ସ୍କିପ୍ ବି କରିବେନି। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଏଇଠି ବହୁତ ସାରା ସ୍ନେକ୍ ଥିଲା। ଏଇଟା ଆକ୍ଚୁଆଲି ମାନେ ଇଣ୍ଡିଆନ୍ ନାଗ ଲେଖା ହେଇଥିଲା। ତ ମୋତେ ନା ସେଇ ସବୁ ସାପ ଦେଖି ମୋତେ ଏତେ ଡର ଲାଗିଲା, ମୁଁ ସବୁଯାକ ସାପ ଆଉ ଭିଡ଼ିଓ ମାନେ ରେକର୍ଡ଼ିଂ କରିପାରିଲିନି। ଯେତିକି ତିନି ଚାରିଟା କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଓମ୍ ବି ଦେଖିଲାନି, ଓମ୍କୁ ବି ଡର ଲାଗିଲା। ତ ଚାଲନ୍ତୁ, ଏବେ ସାପ ଛାଡ଼ିକି ଏବେ ଯିବା ଜିରାଫ ପାଖକୁ। ଜିରାଫକୁ ଆମେ କେମିତି ଫିଡ଼ିଂ କରେଇଲୁ, ସେଇଟା ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ଆଉ ନିଜେ ବି ଏନ୍ଜୟ କରନ୍ତୁ।
Look at the
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କଇଁଛଟା କେତେ ବଡ଼ ହେଇଛି, ମାନେ ତା ମୁଣ୍ଡଟା ହିଁ ଦେଖାଯାଉନି। ଆକ୍ଚୁଆଲି ସେ ଯେଉଁ ପାଣି ଭିତରେ ଯେଉଁଟା ଦେଇଛି, ଆକ୍ଚୁଆଲି ସେଇଟା ଗୋଡ଼ଟା। ମୋତେ ବି ମାନେ ଦେଖା ବି ଯାଉନଥିଲା। ତା ମାନେ ବଡ଼ିଟା ଏତେ ବଡ଼ ହେଇଯାଇଛି ଆଉ ତା ମୁଣ୍ଡଟା ଏଡ଼ିକି ଛୋଟିଆଟା, ଦେଖା ବି ଜଣାପଡ଼ୁନି ତାର ଆକ୍ଚୁଆଲି ଗୋଡ଼ଟା ନା ସେଇଟା ମୁଣ୍ଡଟା। ତ ଆପଣମାନଙ୍କୁ ଯେଉଁ ମାଙ୍କଡ଼ର ଭିଡ଼ିଓଟା କହୁଥିଲି, ତ ଏଇଠି ଦେଖନ୍ତୁ। ଆକ୍ଚୁଆଲି ସେପଟେ ଯେଉଁ ମାଙ୍କଡ଼ଟା ଅଛି, ଆକ୍ଚୁଆଲି ସେଇଟା ମାମା ମଙ୍କିଟା। ତ ସେ ଦେଖନ୍ତୁ ଧରିଛି ତାର ମାନେ ଛୋଟ ଛୁଆଟା, ଗୋଟେ ବେବି ମଙ୍କି ଅଛି ସେଇଠି, ବାବା ମଙ୍କି ସିଏ। ତ ଏଠି ଗୋଟେ ପର୍କ୍ୟୁପାଇନ୍ ଅଛି। ଆକ୍ଚୁଆଲି ପର୍କ୍ୟୁପାଇନ୍ ଆଉ ମଙ୍କିର ଗୋଟିଏ ନେଟ୍ ଭିତରେ ଅଛନ୍ତି। ତ ପର୍କ୍ୟୁପାଇନ୍କୁ ସେମାନେ ଦେଖନ୍ତୁ, କାଳେ ତାଙ୍କ କିଟ୍କୁ କିଛି ହାର୍ମ କରିବ ବୋଲି ସେମାନେ ତାକୁ କେମିତି ପ୍ରୋଟେକ୍ଟ କରିବା ପାଇଁ ତାକୁ ମାନେ ଏମିତି ଗୋଡ଼େଇ ଗୋଡ଼େଇକିନା ନା ତାକୁ ଭିତରେ ତା ଗୁମ୍ଫା ଭିତରେ ହିଁ ପୁରେଇ ଦେଲେ, ତା ଘର ଭିତରେ ହିଁ ପୁରେଇ ଦେଲେ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଭିଡ଼ିଓଟି ଆଉ ନିଜେ ବି ଏନ୍ଜୟ କରନ୍ତୁ। ମାନେ ପୁରା ମଣିଷ ଟାଇପ୍ର, ମାନେ ଏମିତି ଦେଖିକି ବି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତ ଦେଖିଲେ ତ ଆପଣ ନିଶ୍ଚିତ ଭିଡ଼ିଓ। ତ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗି।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ।